ମୁଁ ଜୟନ୍ତୀ ବିଶ୍ୱାଳ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଜିଲ୍ଲା ସମ୍ପାଦିକା। ଆଜି ଆମେ ଆସିଥିଲୁ କି ତିହିଡ଼ି ବ୍ଲକର ତାଳପଦା ପଞ୍ଚାୟତର ଯେଉଁ ଦେଶୀ ମଦ, ବିଷାକ୍ତ ମଦ କାରବାର ହେଉଛି, ତାକୁ ବନ୍ଦ କରିବା ଦାବିରେ ଆମେ ଦାବିପତ୍ର ଦେଲୁ କଲେକ୍ଟର ସାର୍ଙ୍କୁ। ତ କଲେକ୍ଟର ସାର୍ 15 ଦିନ ସମୟ, ଆମେ 15 ଦିନ ସମୟ ନେଇଛୁ। ତ କଲେକ୍ଟର ସାର୍ ଆମକୁ ଯେ କହିଲେ କି ଯେ ଆଜି ରାତି ଭିତରେ ଆମେ ତାଙ୍କୁ ଚଢ଼ାଉ କରିକି ତା ବନ୍ଦ କରିବୁ। ଆମେ କହିଲୁ, ଯଦି ତା'ର କିଛି ପଦକ୍ଷେପ ଆପଣ ନ ନିଅନ୍ତି, ତାହେଲେ ଆମେ 15 ଦିନ ଭିତରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ କ୍ଷତି ହୋଇଛି କି ଏଇ ବିଷାକ୍ତ?
ତ ସେଠି ବିଷାକ୍ତ ମଦ ଖାଇକି ଲୋକ ବହୁ ମୁଣ୍ଡ ଗଡ଼ିଲାଣି, ତ ବହୁ କ୍ଷୟକ୍ଷତି ହେଲାଣି। ଗୋଟେ ମା କୂଳରୁ ହେଉଛି ପିଲା ଶୂନ୍ୟ ହେଇଗଲାଣି, ଗୋଟେ ସ୍ତ୍ରୀ ମୁଣ୍ଡରୁ ଶଙ୍ଖା ସିନ୍ଦୁର ଉଜୁଡ଼ି ଗଲାଣି। ତାଠାରୁ ଆଉ ବଡ଼ କଥା କ'ଣ ଅଛି?
ପୂର୍ବରୁ ଦେଖା କରିଛନ୍ତି କଲେକ୍ଟରଙ୍କୁ?
ବାରମ୍ବାର ଆମେ ଦେଖା କରିଛୁ, ତ ବାରମ୍ବାର ଆମେ ଦାବିପତ୍ର ଦେଇଛୁ, କିନ୍ତୁ କୌଣସି ଆମେ ପ୍ରତିଶ୍ରୁତି ପାଇନାହୁଁ। ଯେଉଁ ପୂର୍ବ କଥା ସେ ଯେଉଁ ଯାହା ଚାଲିଥିଲା, ତା ମଧ୍ୟ ଅଧିକା ମାତ୍ରାରେ ଚାଲିଛି, କିନ୍ତୁ ବିଷାକ୍ତ ମଦ ବନ୍ଦ ହେଇନି। ତା ମଧ୍ୟ ବ୍ରାଉନ୍ ସୁଗାର ମଧ୍ୟ ସେଠି ଅଛି। ସେଠି ପାଖରେ ଗୋଟେ ମାଣିକଲାଲ ଓମେନ୍ସ କଲେଜ ଅଛି, ସେଠି ପୋଷ୍ଟ ଅଫିସ୍ ଅଛି। ତ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମସ୍ଥଳୀ ସେଠି। କିନ୍ତୁ ବହୁ ଲୋକ ସେଟାକୁ ଆସୁଥିଲା ବେଳେ କିନ୍ତୁ ସେଠି ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ପ୍ରବଳ ଚାଲିଛି। ତ ଆପଣ ଯେଉଁ କଥା କହିଲେ କି ନୂତନ ସରକାର ଆସିଛି, ନୂତନ ସରକାର କେମିତି ମଦ ବନ୍ଦ କରିବ ବୋଲି ଆମେ ଆଶା କରିବୁ? ଯଦି ନୂତନ ସରକାର ଯଦି ପ୍ରଥମରୁ ଯଦି ପ୍ରତିଶ୍ରୁତି ତ ବହୁତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ବି ମଧ୍ୟ 5 ବର୍ଷ ବି କରିଛନ୍ତି, ସରକାର ମଧ୍ୟ କରିଛନ୍ତି, କେନ୍ଦ୍ରରେ ମଧ୍ୟ କରିଛନ୍ତି। କ'ଣ ହେଇଛି? କିଛି ହେଇନାହାନ୍ତି। ଯାହା ମୁଦ୍ଦା ରଖିକି ଆସିଥିଲେ, କୌଣସି ମୁଦ୍ଦା ଗୋଟେ ତାଙ୍କର ଫୁଲଫିଲ୍ କଲେ ନାହିଁ। ତ ଏଇଟାକୁ ଆମେ କେମିତି ଭରସା ରଖିବୁ ସେ ଆମର ପୂରଣ କରିବେ ବୋଲି? ତଥାପି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ ଆମ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଜିଲ୍ଲା କମିଟି ତ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ।